ଆମେ ବର୍ତ୍ତମାନ ଏଜି ଛକ ପାଖରେ ଥିବା ଟ୍ରାଫିକ୍ ପୋଲିସ ଷ୍ଟେସନ 1 ନିକଟରେ ଅଛୁ। ଆପଣମାନେ ଦେଖୁଥିବେ ମୋ ପଛପଟେ ଲମ୍ବା ଲାଇନ୍ ଲାଗିଛି। ଦେଖୁଥାନ୍ତୁ, ଘଣ୍ଟା ଘଣ୍ଟା ଧରିକି ଲୋକମାନେ ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି। ତେବେ କାହିଁକି ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି, କାରଣ କ'ଣ ନା ବର୍ତ୍ତମାନ ସରକାର ଯେଉଁ ଡିକ୍ଲେୟାର କରିଛନ୍ତି, ଆପଣଙ୍କ ପାଖରେ ପିୟୁସି ନଥିଲେ ଆପଣଙ୍କୁ ପେଟ୍ରୋଲ ପମ୍ପରେ ତେଲ ମିଳିବ ନାହିଁ। ସେଇଥିପାଇଁ ଯେଉଁମାନଙ୍କ ପାଖରେ ପିୟୁସି ନାହିଁ, ସେମାନେ ଯାଉଛନ୍ତି ସାର୍ଟିଫିକେଟ୍ ବାହାର କରିବାକୁ, କିନ୍ତୁ ସେମାନଙ୍କର ସାର୍ଟିଫିକେଟ୍ ବାହାରୁନି। କାରଣ ଯେଉଁମାନଙ୍କର ପୂର୍ବରୁ ଚାଲାଣ ରହିଛି, ଅର୍ଥାତ୍ ଯେଉଁମାନଙ୍କର କିଏ ହେଲମେଟ୍ ପିନ୍ଧିନଥିବେ, ସେମାନଙ୍କ ପାଇଁ ଯେଉଁମାନେ ଜୋରିମାନା ଯଦି ଥିବ, ଯଦି ସେମାନଙ୍କ ନାମରେ ଗାଡ଼ି ନମ୍ବରରେ ଚାଲାଣ କଟାଯାଇଥିବ, ତେବେ ସେମାନଙ୍କୁ ସାର୍ଟିଫିକେଟ୍ ମିଳିବନି। ସେଇଥିପାଇଁ ସମସ୍ତେ ଆସିକି ଏଠି ଲମ୍ବା ଲାଇନ୍ କରିକି ଛିଡ଼ା ହୋଇଛନ୍ତି। ସେମାନଙ୍କର ଜୋରିମାନା ଭରି ସାରିବା ପରେ, ଚାଲାଣ କଟି ସାରିବା ପରେ ସେମାନେ ପିୟୁସି ସାର୍ଟିଫିକେଟ୍ଟା ନେବେ। ତେବେ ଆମେ ଏଠି କିଛି ଲୋକଙ୍କର ନେବା, ତାଙ୍କଠାରୁ ଶୁଣିବା କେତେ ଦିନ, କେତେ ସମୟ, ଘଣ୍ଟା ଘଣ୍ଟା କେତେ ସମୟ ହେଲା ସେମାନେ ଏଠି ଛିଡ଼ା ହେଇଛନ୍ତି ଆଉ କ'ଣ କହୁଛନ୍ତି। ଆଜ୍ଞା, କେତେ ସମୟ ହେଲା ଏଠି ଛିଡ଼ା ହେଲେ?
2 ଘଣ୍ଟା ହେଲାଣି ଛିଡ଼ା ହେଇଛୁ।
କ'ଣ ଏପର୍ଯ୍ୟନ୍ତ ଲାଇନ୍ ଆସିନି?
ନାଇଁ, ଲାଇନ୍ ପଡ଼ିନି। ଆହୁରି 20 ଜଣ ପରେ ଲାଇନ୍ ପଡ଼ିବ।
କ'ଣ ପାଇଁ ଛିଡ଼ା ହେଇଛନ୍ତି?
ଏ ଗାଡ଼ିର ଆମର ଫାଇନ୍ ପାଇଁ।
କାହିଁକି ଫାଇନ୍ ପାଇଁ ଆସିକି ଏବେ ଲାଇନ୍ରେ ଛିଡ଼ା ହେଲା, ଆଗରୁ କାହିଁକି କଲେନି?
ଲାଇନ୍ ଏବେ ଯଦି ନ ଠିଆ ହବୁ, ତାହେଲେ ଆମର ପଲ୍ୟୁସନ୍ ହେଇପାରିବନି।
ଆପଣ ଯାଇଥିଲେ ପଲ୍ୟୁସନ୍
ହଁ, ପଲ୍ୟୁସନ୍ କରିବାକୁ ଯାଇଥିଲୁ। ସେମାନେ କହିଲେ ତୁମର ଚାଲାଣ କାଟିକି ଆଣ, ଆଣି ସାରିଲା ପରେ ଯାଇ ପଲ୍ୟୁସନ୍ ହେଇପାରିବ।
ଆଗରୁ ଆପଣ ଜାଣିନଥିଲେ?
ନାଇଁ, ଜାଣିନଥିଲି।
ତେବେ ଏବେ?
ହଁ, ହଠାତ୍ ହଠାତ୍ ଏଇ ସପ୍ତାହେ 4 ଦିନ ଭିତରେ।
ଆଚ୍ଛା, ଏତେ କମ୍ ସମୟ ଯେଉଁ ଗଭର୍ଣ୍ଣମେଣ୍ଟ ସରକାର ଦେଇଛନ୍ତି, ଟିକେ ଅସୁବିଧା ହଉନି?
ବହୁତ ଅସୁବିଧା ହେଉଛି। ପଲ୍ୟୁସନ୍ରେ ଲମ୍ବା ଲାଇନ୍, ଗୋଟେ ଗୋଟେ ଦିନ ବିତି ଯାଉଛି, ହେଇପାରୁନି।
ଆଜ୍ଞା, ତେବେ ଆପଣ ଶୁଣୁଥିଲେ ଯାହା ଭାଇ କହୁଥିଲେ, ଏଠି 2 ଘଣ୍ଟା ହେଲା ଆସିକି ଛିଡ଼ା ହେଲେଣି। ତେବେ ଆହୁରି ଆମ ସହିତ ଅଛନ୍ତି, ତାଙ୍କଠାରୁ ଶୁଣିବା। ଆଜ୍ଞା, କ'ଣ କହୁଛନ୍ତି? ଆମେ ଯାହା ଦେଖୁଛୁ ଆପଣଙ୍କ ଦେହ ଟିକେ ଖରାପ ଅଛି ବୋଧେ, ଆପଣ କାହିଁକି ଛିଡ଼ା ହେଇଛନ୍ତି?
ଯେହେତୁ ଆମେ ପିୟୁସି ସାର୍ଟିଫିକେଟ୍ ଅନଲାଇନ୍ରେ ଯେତେବେଳେ ବାହାର କରିବା ପାଇଁ ଯାଉଛୁ ଗୋଟେ କ୍ଲାଇଣ୍ଟ ପାଖକୁ, ସେ ଆମକୁ କହୁଛି, ସାର୍, ଆପଣଙ୍କର ଚାଲାଣ ଅଛି, ଡିପୋଜିଟ୍ କଲା ପରେ ପିୟୁସି ସାର୍ଟିଫିକେଟ୍ ବାହାରିବ। ତ ସେଇଟା ଡିପୋଜିଟ୍ କରିବା ପାଇଁ ଆମେ ଏଠିକି ଆସିଛୁ। ପ୍ରାୟ 2 ଘଣ୍ଟା ହେଇଗଲାଣି। ଅନଲାଇନ୍ରେ ନା କୌଣସି ସୁବିଧା ଅଛି, ଅନଲାଇନ୍ରେ ସୁବିଧା ଥିଲେ ମଧ୍ୟ ସେ ଅନଲାଇନ୍ରେ ସାଇଟ୍ ଖୋଲୁନି। ତ ସେଥିପାଇଁ ସବୁ ଟ୍ରାଏ କରିସାରିଛୁ।
ଅନଲାଇନ୍ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଦେଇଛନ୍ତି?
ଏଠି ଯେଉଁ ଲାଗିଛି ଆପଣଙ୍କର ଦେଖିବେ vcourts.government.gov.in, ଏଥିରେ ଯାଇକି ବୋଧେ ଆମେ ଆବେଦନ ମାନେ ଅନଲାଇନ୍ରେ ଟ୍ରାଏ କରିଥିଲୁ, ତଥାପି ସାଇଟ୍ ଖୋଲୁନି ତା ଭିତରେ, ଯାହାଫଳରେ କି ଆମକୁ ଲାଇନ୍ରେ ଆସିକି ଡିପୋଜିଟ୍ କରିବା ପାଇଁ ପଡ଼ୁଛି। ତ ତାପରେ ବି ଡେଡ଼ଲାଇନ୍ ଆମର ରହୁଛି 31 ଡିସେମ୍ବର। ତ ଡେଡ଼ଲାଇନ୍ଟାକୁ ଯଦି ଗଭର୍ଣ୍ଣମେଣ୍ଟ ଆଉ କିଛି ଏକ୍ସଟେଣ୍ଡ କରାନ୍ତା, ଦେନ୍ ଲୋକମାନେ ସୁବିଧା ହୁଅନ୍ତେ। ତ ଏଥିପାଇଁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁ ବହୁତ ହଇରାଣ ବି ହେଉଛନ୍ତି। ତ ଯାହା ବି ହେଲେ ଲୋକ ବହୁତ ହତସନ୍ତ ହେଉଛନ୍ତି ଆ ଭିତରେ।
ତେବେ ଆପଣ ଶୁଣୁଥିଲେ ଭାଇ ଯାହା କହୁଥିଲେ, ଲୋକମାନେ ଏଠି ହଇରାଣ ହେଉଛନ୍ତି। ଯଦି ଗଭର୍ଣ୍ଣମେଣ୍ଟ ଆଉ କିଛି ଡେଡ଼ଲାଇନ୍ ଟିକେ ଦେଇ ଦିଅନ୍ତା, ବଢ଼େଇ ଦିଅନ୍ତା, ତାହେଲେ ସୁବିଧା। ତେବେ ଏଠି ଆମ ସହିତ ଅଛନ୍ତି ଟ୍ରାଫିକ୍ ଥାନା ଆଇଆଇସି ସାର୍ ଅଛନ୍ତି, ସାର୍ଙ୍କଠାରୁ ଶୁଣିବା। ସାର୍, କ'ଣ କହୁଛନ୍ତି? ବର୍ତ୍ତମାନ ଲମ୍ବା ଲାଇନ୍।
ଲମ୍ବା ଲାଇନ୍ର କିଛି ଆବଶ୍ୟକତା ନାହିଁ। ଯେଉଁମାନଙ୍କର ଚଲାନ କଟିଛି ବା ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଗାଡ଼ିରେ କୌଣସି ଚଲାନ ପେଣ୍ଡିଂ ଅଛି ନା ପେଣ୍ଡିଂ ନାହିଁ, ତାହେଲେ ଆପଣ echallan.parivahan.government.in ବା vcourts.government.inକୁ ଯାଇକି ନିଜର ଗାଡ଼ିର ରେଜିଷ୍ଟ୍ରେସନ ନମ୍ବରକୁ ଯଦି ସେଇଠି ଟାଇପ୍ କରିବେ, ତାହେଲେ ଯଦି ଆପଣଙ୍କ ଗାଡ଼ିରେ କୌଣସି ଚଲାନ ଅଛି ସେଠି ଜଣାପଡ଼ିଯିବ ଏବଂ ସେଇଠି ମଧ୍ୟ ଆପଣ ଚଲାନ ପଇଠ କରିବାର ଆପଣ ସେଇଠି ସୁବିଧା ପାଇପାରିବେ। ଏଇଠି ଚଲାନ କଲେ ଯଦି ଆପଣ 50, ଏଇଠି ପଇଠ କଲେ ଯଦି 50% ରିହାତି ଅଛି, ଆପଣଙ୍କର ମୋବାଇଲରେ ବି ଯଦି ଆପଣ ଖୋଲିବେ ସେଇ ସମାନ ରିହାତି। କୌଣସି ସ୍ପେଶାଲ କାଉଣ୍ଟର ନୁହଁ। ଏଇ କାଉଣ୍ଟରଟା କେବଳ କରାହେଇଛି ଡିସିପି ଟ୍ରାଫିକଙ୍କର ଆଦେଶ କ୍ରମେ। କିଛି ଲୋକ ଅଛନ୍ତି ଯେଉଁମାନେ ଯେଉଁ କିପ୍ୟାଡ଼୍ ବାଲା ମୋବାଇଲ ବ୍ୟବହାର କରନ୍ତି, ଯେଉଁମାନେ ଆଣ୍ଡ୍ରଏଡ଼୍ ସିଷ୍ଟମକୁ ବା ଇଣ୍ଟରନେଟ୍ର ବ୍ୟବହାରକୁ ଯେଉଁ ବୟସ୍କ ବ୍ୟକ୍ତି ବାପା ମା ମାନେ ଜାଣିପାରନ୍ତିନି, ତାଙ୍କ ପାଇଁ ଏଇଟା ସୁବିଧା କରାହେଇଥିଲା। କିନ୍ତୁ ଟିକେ ଅଲଗା ଲାଗେ ଯେ ଏଇଠି ଧାଡ଼ିରେ ଯୁବପିଢ଼ି ଛିଡ଼ା ହେଇଛନ୍ତି, ହାତରେ ମୋବାଇଲ ଫୋନ୍ ଧରିଛନ୍ତି, ଇନଷ୍ଟାଗ୍ରାମ ଚଲାଉଛନ୍ତି, ଫେସବୁକ୍ ଚଲାଉଛନ୍ତି, ୟୁଟ୍ୟୁବରେ କମେଣ୍ଟ ବି ଲେଖୁଛନ୍ତି, ଭିଡ଼ିଓ କଲ୍ରେ କଥା ମଧ୍ୟ ତାଙ୍କର ସାଙ୍ଗ ସହିତ ହେଉଛନ୍ତି, କିନ୍ତୁ ଧାଡ଼ି ବାନ୍ଧିକି କାଉଣ୍ଟରରେ ପଇସା ପଇଠ କରୁଛନ୍ତି। ସମସ୍ତଙ୍କୁ ଆପଣଙ୍କ ଜରିଆରେ ଅନୁରୋଧ କରିବି, ଆପଣ ସେଇ ଯେଉଁ କହିଲି ୱେବସାଇଟ୍ echallan.parivahan.government.in ବା vcourts.government.in ଚଲା ୱେବସାଇଟ୍କୁ ଯାଆନ୍ତୁ, ନିଜର ଗାଡ଼ିର ନମ୍ବରକୁ ସେଇଠି ଟାଇପ୍ କରନ୍ତୁ, ସେଇଠୁ ଆପଣ ଜାଣିଯିବେ ଆପଣଙ୍କ ଗାଡ଼ିର କୌଣସି ପୁରୁଣା ଚଲାନ ଅଛି କି। ତାହେଲେ ଯଦି ପଇଠ କରିବାକୁ ଚାହୁଁଛନ୍ତି, ଆପଣ ସେଇଠି ମଧ୍ୟ ପଇଠ କରିପାରିବେ। ଯଦି ଆପଣଙ୍କର ଗାଡ଼ିରେ ରିହାତିର ବ୍ୟବସ୍ଥା ଥିବ, ତାହେଲେ ଆପଣଙ୍କ ମୋବାଇଲରେ ବି ସେଇ ସମାନ ରିହାତି ହେବ। ଯଦି ଆପଣଙ୍କୁ ସେ ଚଲାନ ଉପରେ ଆପଣ ସନ୍ତୁଷ୍ଟ ନୁହନ୍ତି, ତାହେଲେ ଆପଣ ସେଇଟାକୁ କୋର୍ଟରେ ମଧ୍ୟ ଆପଣ ଚ୍ୟାଲେଞ୍ଜ କରିପାରିବେ। କିନ୍ତୁ ନୂଆ ବର୍ଷ ଆସିଛି, ଆପଣମାନଙ୍କୁ ଅନୁରୋଧ ଯେ ଯାହା ଯଦି ଆମ ହାତରେ ଜାଣତରେ ବା ଅଜାଣତରେ ଆମର ଚଲାନ କଟିଛି, ତାକୁ ଆମେ ପଇଠ କରିବା ଏବଂ ଆଗାମୀ ଦିନମାନଙ୍କୁ ଆମେ ଟିକେ ମାନିବା ଯେ ଆମ ହାତରେ ଯେମିତି କମ୍ରୁ କମ୍ ଭୁଲ ହେଉ ଆଉ ଆମ ରୋଡ଼ର ଡିସିପ୍ଲିନଟାକୁ ଆମେ ଆହୁରି ମେଣ୍ଟେନ୍ କରିବା, ଯାହାଫଳରେ ଧନ ଜୀବନ ଆମର ଠିକ୍ ରହିବ ଏବଂ ଆମର ଯାତାୟାତରେ ଯେଉଁ ସମୟଟା ଟିକେ ଅଧିକା ଲାଗୁଛି, ସେ ସମୟର ସୀମାଟା ଟିକେ କମ୍ ହେଇଯିବ। ମୁଁ ସୁଧରିବି, ଆପଣ ସୁଧରିବେ, ଦେଶ ସୁଧରିବ।
ସାର୍, ଏଠି ଯେଉଁମାନେ ଛିଡ଼ା ହେଇଛନ୍ତି ସେମାନେ କହୁଛନ୍ତି ଯେ ଯେଉଁ ଅଛି ଅନଲାଇନ୍ ଯେଉଁ ବ୍ୟବସ୍ଥାଟା ଅଛି, ସେ ସାଇଟ୍ଟା ଖୋଲୁନି, ସେଠି କିଛି ହେଉନି ବୋଲି।
ଏଟାକୁ କୁହାଯାଏ ଲାଷ୍ଟ ଟାଇମ୍ ରସ୍ ବୋଲି କୁହାଯାଏ। ଯେହେତୁ ସମସ୍ତେ ଆଜି ହଠାତ୍ ପେମେଣ୍ଟ କରିବା ପାଇଁ ଆସିଛନ୍ତି, ହେଇପାରେ ସେଇ ଯେଉଁ ସର୍ଭରଟା ଅଛି ଟିକେ ସ୍ଲୋ ହେଇପାରେ। ସମୟ ନିଅନ୍ତୁ, ସମୟ ବ୍ୟବଧାନ ନିଅନ୍ତୁ, 2-3 ଥର ଚେଷ୍ଟା କଲେ ନିଶ୍ଚିତ ଭାବରେ ହେଇଯିବ। ଧନ୍ୟବାଦ।
ଆପଣ ଦେଖୁଥିଲେ, ଶୁଣୁଥିଲେ ସାର୍ ଯାହା କହୁଥିଲେ। ତ ଆମେ ଆପଣଙ୍କୁ ଏଠି ଦେଖିବା ପାଇଁ ଚାହିଁବୁ, ଏଠି ଯେଉଁ ଟ୍ରାଫିକ୍ ଥାନାରେ ବି ଏଠି ତାଙ୍କର ପୋଷ୍ଟର ମରା ହେଇଛି। ଆପଣମାନେ ଏଇ ସାଇଟ୍କୁ ଯାଇ ଆପଣଙ୍କ ଫାଇନ୍କୁ ଫୋନ୍ ସାହାଯ୍ୟରେ ଅନଲାଇନ୍ରେ ଭରିପାରିବେ, ଯାହା ଏଠି ଆପଣ ଦେଖିପାରୁଥିବେ echallan.parivahan.gov.in ଏବଂ vcourts.gov.in। ଏଇ ଦୁଇଟି ସାଇଟ୍ରେ ଆପଣ ଯାଇକି ଆପଣ ଗାଡ଼ିର ଯେଉଁ କେତେ ଜୋରିମାନା କେଉଁଠି କଟିଛି ସେଇଟା ବି ଜାଣିପାରିବେ। ଯାହା ଜୋରିମାନା ଅଛି, ଯଦି ଆପଣଙ୍କ ଗାଡ଼ିରେ ରିହାତି ମୂଲ୍ୟରେ ମିଳିପାରିବ, 50% ରିହାତି ମୂଲ୍ୟରେ ଆପଣ ସେଇଠି ଅନଲାଇନ୍ ପେମେଣ୍ଟ ବି କରିପାରିବେ ଏବଂ ସେଇଠି ପେମେଣ୍ଟ କଲା ପରେ ଆପଣଙ୍କ ପାଖକୁ ନୋଟିସ୍ ପଳେଇ ଆସିବ। ନୋଟିସ୍ ପଳେଇ ଆସିଲା ପରେ ଆପଣ ନିଜର ସବୁ ଯେଉଁ ଅଛି ପଲ୍ୟୁସନ୍ ସାର୍ଟିଫିକେଟ୍ ବି ବାହାର କରିପାରିବେ। ଏଠି ଏମିତି ଲମ୍ବା ଲାଇନ୍ ଲଗାନ୍ତୁ ନାହିଁ ବୋଲି ଯାହା ଟ୍ରାଫିକ୍ ଥାନା ଅଧିକାରୀ କହୁଥିଲେ। ସେ କହିଛନ୍ତି ଯେ ଅନଲାଇନ୍ ମାଧ୍ୟମରେ ବି ଆପଣ ଡିପୋଜିଟ୍ କରିପାରିବେ। ଅନଲାଇନ୍ ମାଧ୍ୟମରେ ଡିପୋଜିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଯେହେତୁ ଏତେ ଏକକାଳୀନ ବହୁତ ଲୋକ କରୁଛନ୍ତି, ତେଣୁ ସର୍ଭର ବି ଟିକେ ଡାଉନ୍ ହେଇପାରେ। ଆପଣ ଅପେକ୍ଷା କରନ୍ତୁ 2-3 ଦିନ ଧରି, ସେଠି ଲଗାତାର ସେଠି ୱେବସାଇଟ୍କୁ ଖୋଲିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କ ଅନଲାଇନ୍ରେ ପେମେଣ୍ଟ ହେଇପାରିବ। ଏଭଳି ଆସିକି ଲମ୍ବା ଲାଇନ୍ ଛିଡ଼ା କରିକି ନିଜର ସମୟ ନଷ୍ଟ କରନ୍ତୁ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।